ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପୁଣି ଅଡୁଆରେ ସୋନିଆ ଓ ରାହୁଲ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟଙ୍କୁ ନୋଟିସ୍ ଜାରି କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଜୁନ୍ 8ରେ ହାଜର ହେବାକୁ ଦୁହିଁଙ୍କୁ ସମନ ଜାରି କରିଛି ଇଡି। ଉଭୟଙ୍କୁ ନ୍ୟାସନାଲ ହେରାଲ୍ଡ ମାମଲା ଉପରେ ପଚରା ଉଚରା କରିବ ଇଡି। ଦୀର୍ଘ ଦିନର ଅନ୍ତରାୟ ପରେ ଇଡିର ଏ ଆକ୍ସନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ସୁରଜେୱାଲା। ସେ କହିଛନ୍ତି, ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେନ୍ଦ୍ର ସରକାର। ଇଡିକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଏଥିରେ କଂଗ୍ରେସ ଆଦୌ ଡରିଯିବନି, ବରଂ ଏହାର କଡ଼ା ଜବାବ ଦିଆଯିବ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍ ଆସିଛି ନ୍ୟାସନାଲ ହେରାଲ୍ଡ ମାମଲାରେ। ତେବେ ଜୁନ୍ 8ରେ ଉଭୟଙ୍କୁ ହାଜର ହେବାକୁ ଦୁହିଁଙ୍କୁ ସମନ ଜାରି କରିଛି ଇଡି। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ନୋଟିସ୍ କରିଛି, କଣ କହିବେ ଦୀର୍ଘ ଦିନ ପରେ? କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ତରଫରୁ ନୋଟିସ୍ ଆସିଛି ନ୍ୟାସନାଲ ହେରାଲ୍ଡ ମାମଲାରେ ଏବଂ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି ଇଡି ତରଫରୁ। ଜୁନ୍ 8ରେ ହାଜର ହେବାକୁ ଦୁହିଁଙ୍କୁ ସମନ ଜାରି କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ବେହେରା, ଦେଖନ୍ତୁ, କିଛି ଦିନ ପରେ ଅନ୍ତରାୟ ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁ ଇଡିର ନୋଟିସ୍ ଆସିଛି, କଣ କହିବେ? ଇଡିର ଏହି ନୋଟିସକୁ ନେଇ କଂଗ୍ରେସର ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତୀବ୍ର ପ୍ରତିକ୍ରିୟା ଏବଂ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଥିବା କେନ୍ଦ୍ର ସରକାର କହିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ସୁରଜେୱାଲା, ଏବଂ ଯେଉଁଥିରେ କଂଗ୍ରେସ ଆଦୌ ଡରିଯିବନି, ବରଂ ଏହାର କଡ଼ା ଜବାବ ଦିଆଯିବ ବୋଲି ପ୍ରତିକ୍ରିୟା ଆସିଛି। ତେବେ ଜୁନ୍ 8 ତାରିଖରେ ହାଜର ହେବାକୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଛି ନ୍ୟାସନାଲ ହେରାଲ୍ଡ ମାମଲାରେ। ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। ଯେଭଳି ଭାବରେ ଶ୍ରୀଯୁକ୍ତ ବେହେରା ନୋଟିସ୍ ଜାରି କରାଯାଇଛି ଇଡି ତରଫରୁ କଂଗ୍ରେସର ଅଧ୍ୟକ୍ଷଙ୍କୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ, କଣ କହିବେ? ରାଜଧାନୀରେ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ଭାଇଗିରି ନାଁରେ ଚଳାଇଛନ୍ତି ଆତଙ୍କ। ମାରଣାସ୍ତ୍ର ଧରି ଭିଡିଓ କରି ସୋସିଆଲ ମିଡିଆରେ ଛାଡୁଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇଥିଲା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଚଳାଇଥିଲେ ଆତଙ୍କ। ଗତ କିଛି ଦିନ ତଳେ ଏୟାରଫିଲ୍ଡ ଥାନା ବରମୁଣ୍ଡାରେ ଥିବା ଚା ଦୋକାନୀ ସିପୁ ବେହେରାକୁ ଖଣ୍ଡାରେ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଏକାଧିକ ମାରଣାସ୍ତ୍ର ଜବତ ହୋଇଛି। ରାଜଧାନୀରେ ବର୍ତ୍ତମାନ ମୁଣ୍ଡ ଟେକିଲାଣି ଆଉ ଏକ ଗ୍ୟାଙ୍ଗ, ଯେଉଁ ଭାଇଗିରି ନାଁରେ ବର୍ତ୍ତମାନ ଆତଙ୍କ ଖେଳାଉଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ 6 ଜଣଙ୍କୁ ଗିରଫ ବି କରାଯାଇଛି। ଗତ କିଛି ଦିନ ତଳେ ଏଭଳି ଏକ ଗ୍ୟାଙ୍ଗ ସାମ୍ନାକୁ ଆସିଥିଲା, ଯେଉଁ ଘଟଣାକୁ ନେଇ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ଏବେ ପୁଣି ଆଉ ଏକ ଗ୍ୟାଙ୍ଗ ମୁଣ୍ଡ ଟେକୁଛି ରାଜଧାନୀ ଭୁବନେଶ୍ୱରରେ। ମାରଣାସ୍ତ୍ର ଧରି ଭିଡିଓ କରି ସୋସିଆଲ ମିଡିଆରେ ଛାଡୁଥିଲେ ଗ୍ୟାଙ୍ଗ ଏବଂ ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଥିଲା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏହି ଗ୍ୟାଙ୍ଗ ସକ୍ରିୟ ଥିବା ଭିଡିଓରେ ଜଣାପଡ଼ିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେମାନଙ୍କୁ ଗିରଫ ମଧ୍ୟ କରିଛି। ଚା ଦୋକାନୀ ସିପୁ ବେହେରାକୁ ଖଣ୍ଡାରେ ଆକ୍ରମଣ କରି ଏହି ଗ୍ୟାଙ୍ଗର ଯେଉଁ ଭାଇଗିରି କରୁଛନ୍ତି, ଯେଉଁ ଗ୍ୟାଙ୍ଗ ମାନେ, ସେମାନେ ଲହୁ ଲୁହାଣ କରିଥିଲେ। ଚା ଦୋକାନୀ ସିପୁକୁ ଆକ୍ରମଣ କରିଥିଲେ ଏବଂ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଦୀପକ, ବର୍ତ୍ତମାନ କଣ ଅଧିକ ସୂଚନା ଅଛି ଏନେଇ? ରାଜଧାନୀରେ ପୁଣି ସକ୍ରିୟ ହେଲାଣି ଆଉ ଏକ ଗ୍ୟାଙ୍ଗ ଏବଂ ଯେଉଁଭଳି ଭାବରେ ଯୁବକମାନେ ଆତଙ୍କରାଜ ଖେଳାଉଛନ୍ତି ରାଜଧାନୀ ଭୁବନେଶ୍ୱରରେ, ଯାହା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେଲାଣି। ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ଆତଙ୍କ ଖେଳାଇ ଚାଲିଛନ୍ତି ବିଭିନ୍ନ ସ୍ଥାନରେ ରାଜ୍ୟରେ। ବର୍ତ୍ତମାନ ଭାଇଗିରି ନାଁରେ ଏମାନେ ଆତଙ୍କ ଖେଳାଉଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଦରକାର ପଡ଼ିଲେ ଆକ୍ରମଣ କରୁଛନ୍ତି ଖଣ୍ଡାରେ। ଏବଂ ଏଭଳି ଘଟଣା କିଛି ଦିନ ତଳେ ଏୟାରଫିଲ୍ଡ ଥାନା ବରମୁଣ୍ଡାରେ ଦେଖିବାକୁ ମିଳିଥିଲା। ଚା ଦୋକାନୀ ସିପୁ ବେହେରାକୁ ଖଣ୍ଡାରେ ଆକ୍ରମଣ କରିଥିଲେ, ଲହୁ ଲୁହାଣ କରିଥିଲେ। ଏବେ ଆଉ ଏକ ଗ୍ୟାଙ୍ଗ ବର୍ତ୍ତମାନ ମୁଣ୍ଡ ଟେକୁଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ ଅଧିକ ସୂଚନା କଣ ଅଛି ଏନେଇ?
ଦେଖନ୍ତୁ, ରାଜଧାନୀରେ ପୁଣି ଏକ ନୂଆ ଗ୍ୟାଙ୍ଗ ମୁଣ୍ଡ ଟେକିଛି। ବିଶେଷ କରି ସେମାନେ ମଧ୍ୟ ନିଜ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ସେମାନେ ଲୋକମାନଙ୍କୁ ଆଟାକ୍ କରୁଛନ୍ତି। ଗତ କିଛି ଦିନ ତଳେ ସୁନ୍ଦରପଦା ଅଞ୍ଚଳରେ ଜଣେ ଓମଫେଡ ଦୋକାନୀଙ୍କୁ, ବ୍ୟବସାୟୀଙ୍କୁ ସେମାନେ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ଏବେ 6 ଜଣଙ୍କୁ ନିଜ କବ୍ଜା ରଖିଛି, ସେମାନଙ୍କୁ ମାରାଥନ ଜେରା କରାଯାଉଛି। ବିଶେଷ କରି ଏଇ ଗ୍ୟାଙ୍ଗ କେବେଠାରୁ ସକ୍ରିୟ ଅଛି, ଏ ଗ୍ୟାଙ୍ଗ କେଉଁଠି କେଉଁଠି ଅପରାଧିକ ମାମଲା ରହିଛି, ଏ ଗ୍ୟାଙ୍ଗର ପୃଷ୍ଠଭୂମି କଣ ରହିଛି, ଅର୍ଥାତ୍ ସେମାନେ କିଭଳି ଅପରାଧ ଘଟାନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ ଗ୍ୟାଙ୍ଗର ଅପରାଧିକ ରେକର୍ଡ କଣ ଅଛି, କିନ୍ତୁ ଏୟାରଫିଲ୍ଡ ଥାନା ପୋଲିସ 6 ଜଣଙ୍କୁ ନିଜ କବ୍ଜା ରଖିଛି। ହୁଏତ ସେମାନଙ୍କୁ ଜେରା କରିବା ପରେ ସେମାନଙ୍କ ପାଖରେ ଯୋଉ ତଥ୍ୟ ମିଳିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଆପଣ ଦେଖିଥିବେ ଗୋଟିଏ ଗ୍ୟାଙ୍ଗ ନିଷ୍କ୍ରିୟ ହେଲେ ଆଉ ଏକ ଗ୍ୟାଙ୍ଗ ମୁଣ୍ଡ ଟେକୁଛି ରାଜଧାନୀରେ। ତେଣୁ ଯୋଉ ଗ୍ୟାଙ୍ଗକୁ କିଭଳି କଣ୍ଟ୍ରୋଲ କରିବ ପୋଲିସ, ତା ଉପରେ ଏବେ କମିଶନର ପୋଲିସର ନଜର ରହିଛି।
କିନ୍ତୁ ଯଦି ଦୀପକ ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ରାଜଧାନୀରେ କ୍ରାଇମ ଘଟୁଛି ଏବଂ ତାରି ଭିତରେ ଆଉ ଯୋଉ ଗୋଟେ ଗ୍ୟାଙ୍ଗ ମାନେ ବର୍ତ୍ତମାନ ଯୁବ ଆତଙ୍କ ମାନେ ଯୁବ ପିଢି ମାନେ ବର୍ତ୍ତମାନ ଯୋଉ ଆତଙ୍କରାଜ ଖେଳାଉଛନ୍ତି, ତାକୁ ଦଢିବା ପାଇଁ କିଛି ସ୍ପେଶାଲ ଡ୍ରାଇଭ କରାଯାଉଛି କି ପୋଲିସ ତରଫରୁ?
ନିଶ୍ଚିତ ଭାବରେ କମିଶନର ପୋଲିସ ପକ୍ଷରୁ ଅପରାଧୀକୁ କଣ୍ଟ୍ରୋଲ କରିବା ପାଇଁ ନୂଆ ନୂଆ ଯୋଜନା କରାଯାଉଛି। ଏଭଳି କ୍ଷେତ୍ରରେ ପୁଣି ଏକ ଗ୍ୟାଙ୍ଗ ମୁଣ୍ଡ ଟେକିବା କୋଉଠି ନା କୋଉଠି ପୋଲିସ ପାଇଁ ଚ୍ୟାଲେଞ୍ଜ ଚାଲିଛି। ତେଣୁ ଏ ଗ୍ୟାଙ୍ଗକୁ କିଭଳି ନିୟନ୍ତ୍ରଣ କରାଯିବ, ଯୋଉ ନୂଆ ନୂଆ ଯୁବଗୋଷ୍ଠୀ ଅପରାଧରେ ସାମିଲ ହେଉଛନ୍ତି ସେମାନଙ୍କୁ କିଭଳି ନିୟନ୍ତ୍ରଣ କରାଯିବ, ତାପରେ ତାକୁ ନେଇ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ ମଧ୍ୟ କରାଯାଉଛି। ଯଦି କହିବା ବିଗତ ଦିନରେ ମଧ୍ୟ ପୋଲିସ ସଫଳତା ପାଇଛି। ତେବେ ଏଇ ଯୋଉ ଗ୍ୟାଙ୍ଗ ଏବେ ଗିରଫ ହୋଇଛନ୍ତି, ସେମାନଙ୍କର ଅପରାଧିକ ରେକର୍ଡ କଣ ରହିଛି, ସେ ପୂର୍ବରୁ କେଉଁ କେଉଁ ଅପରାଧରେ ଜଡ଼ିତ ଅଛନ୍ତି, ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପୁରା ଗ୍ୟାଙ୍ଗକୁ ପୋଲିସ କବ୍ଜା କରିବା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ ଏ ଗ୍ୟାଙ୍ଗର କିଭଳି କାରନାମା ଥିଲା, ଗ୍ୟାଙ୍ଗ କିଭଳି ରାଜଧାନୀରେ ମାତିଥିଲେ।
ଦୀପକ, ଅନ୍ୟପଟେ ସୋସିଆଲ ମିଡିଆରେ ଯୋଉ ଅପବ୍ୟବହାର କରାଯାଉଛି ବର୍ତ୍ତମାନ ଏସବୁ ଭିଡିଓ ଜରିଆରେ, ତାକୁ ନେଇ କଣ କୁହାଯାଉଛି?
ଦେଖନ୍ତୁ, ଆପଣ ଦେଖିଥିବେ ପୂର୍ବରୁ କେବିଏନ୍ ନାମକ ଏକ ଗ୍ୟାଙ୍ଗ ରାଜଧାନୀରେ ସକ୍ରିୟ ଥିଲା। ସେମାନେ ମଧ୍ୟ ବିଭିନ୍ନ ମାରଣାସ୍ତ୍ର ଧରି ସେମାନେ ସୋସିଆଲ ମିଡିଆରେ ଫଟୋ ଭିଡିଓ ପୋଷ୍ଟ କରିଥିଲେ ଏବଂ ଭାଇଗିରିର ମଧ୍ୟ ଦବଦବା ଦେଖାଇଥିଲେ। ସମାନ ଢଙ୍ଗରେ ଏ ଗ୍ୟାଙ୍ଗ ମଧ୍ୟ ଏବେ ରାଜଧାନୀରେ ସକ୍ରିୟ ରହିଛି। ଏ ଗ୍ୟାଙ୍ଗ ବିଭିନ୍ନ ସମୟରେ ମାରଣାସ୍ତ୍ର ଧରି ସେମାନେ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରୁଛନ୍ତି। ତେଣୁ ଏ ଗ୍ୟାଙ୍ଗ କିଭଳି କାମ କରୁଛି, ଅର୍ଥାତ୍ ଏ ଗ୍ୟାଙ୍ଗ ଯେଭଳି ଭାବରେ ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ତେଣୁ ତାକୁ କିଭଳି ରୋକାଯାଇ ପାରିବ ସେ ଦିଗରେ ମଧ୍ୟ ବିଶେଷ କରି ପୋଲିସ ଅଧିକ ଗୁରୁତ୍ୱ ଦେଇଛି। ତେଣୁ ଏ ଯୋଉ ଗ୍ୟାଙ୍ଗ ପଛରେ କେଉଁମାନଙ୍କ ହାତ ରହିଛି, ଏ ଗ୍ୟାଙ୍ଗ କେବେଠାରୁ ସକ୍ରିୟ ଅଛି, କେବିଏନ୍ ଗ୍ୟାଙ୍ଗ ସହିତ ଏ ଗ୍ୟାଙ୍ଗର କିଛି ଲିଙ୍କ ରହିଛି କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ଯୁବପିଢି ମାନେ ବର୍ତ୍ତମାନ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଏଭଳି ଆତଙ୍କରାଜ ଖେଳାଉଛନ୍ତି। ଗୋଟେ ଗୋଟେ ଗ୍ୟାଙ୍ଗ ଗଢି ଉଠିଛି, ଯାହା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଚିନ୍ତାର ବିଷୟ ବଢିଛି ଏବଂ ସେଗୁଡ଼ିକୁ କିଭଳି ରୋକାଯିବ ସେଥିପାଇଁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଦୁଇ ଜିଲ୍ଲା ପୋଲିସ ମଧ୍ୟରେ ସୀମାକୁ ନେଇ ଟଣାଓଟରା ଆଉ ଏହାରି ଭିତରେ ଫସି ରହିଛି ମୃତଦେହ। ଦୁର୍ଘଟଣାର ଦିନକ ପରେ ବି ବ୍ୟବଚ୍ଛେଦ ନ ହୋଇ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଛି ଶବ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବୌଦ୍ଧ କନ୍ଧମାଳ ସୀମାନ୍ତ ପାଣିସାଲ ଘାଟିରେ ଅଟୋ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଥିଲେ। ମୃତ ଆହତଙ୍କୁ ପୁରୁଣା କଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଏଯାଏ ବ୍ୟବଚ୍ଛେଦ ନ ହୋଇ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଛି ଶବ। ଦୁର୍ଘଟଣା କନ୍ଧମାଳ ଜିଲ୍ଲା ସୁଡ୍ରୁକୁମ୍ପା ଫାଣ୍ଡି ଅଞ୍ଚଳରେ ହୋଇଥିବାରୁ ପୁରୁଣା କଟକ ପୋଲିସ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ପରିବାର।
ପାଣିଶାଲା ଘାଟରେ ଆକ୍ସିଡେଣ୍ଟ ହୋଇଥିଲା। ମୋ ମା ମରିଯାଇଛି, ତାହେଲେ ଆଉ ତା ସାଙ୍ଗେ ଆଉ ଜଣେ ମରିଯାଇଛି। କାଲି ପୁରୁଣାକଟକ ପୋଲିସ ଆସିଥିଲା। ତେଣୁକରି ଆଜି ଏତେ 21 ଘଣ୍ଟା ହେଲାନା ଲାଶ ଉଠୁନି। ମୁଁ ନିବେଦନ କରୁଛି ଲାଶ କେମିତି ଉଠାଯାଏ।
ଆଜିକୁ 21 ଘଣ୍ଟା ହେଲାଣି। ଯେହେତୁ ସେଇଟା ସୁଡ୍ରୁଗୁମ୍ପା ଥାନା ଅଣ୍ଡରରେ ଯାଉଛି, ସୁଡ୍ରୁଗୁମ୍ପାରୁ କୌଣସି ପୋଲିସ ଆସିନାହାନ୍ତି କି ପୋଷ୍ଟମର୍ଟମର ବ୍ୟବସ୍ଥା କରାହେଇନି। 21 ଘଣ୍ଟା ହେଲାଣି ଲାଶ ବାରଣ୍ଡାରେ ପଡ଼ି ରହିଛି। ଯେହେତୁ OPD ମାନେ ଚିକିତ୍ସା ପାଇଁ ଯେଉଁ ପେସେଣ୍ଟ ଆସୁଛନ୍ତି, ଚିକିତ୍ସାରେ ମାନେ ଅବ୍ୟାହତ ହେଉଛି। ତ ଯେତେ ଶୀଘ୍ର ପାରିବ ଯଦି ସୁଡ୍ରୁଗୁମ୍ପା ପୋଲିସ ପହଞ୍ଚିକି ପୋଷ୍ଟମର୍ଟମ ବ୍ୟବସ୍ଥା କରାଯିବ, ତାହେଲେ ଭଲ ହେବ।
ଶାଶ୍ୱତ ଦାସ ଅଧିକ ସୂଚନା ଦେବା ପାଇଁ ବହୁତ ପ୍ରତିନିଧି ଅଛନ୍ତି। ଶାଶ୍ୱତ, କୋଉଠି ଅସୁବିଧା ରହୁଛି, କାହିଁକି ଶବ ବ୍ୟବଚ୍ଛେଦ ହୋଇପାରୁନି ଏବଂ ଗତକାଲିଠୁ ଏଭଳି ଘଟଣା ଘଟିଲାଣି କିନ୍ତୁ ମୃତକଙ୍କ ପରିବାର ଏବେ ବି ଅଟକି ରହିଛନ୍ତି ଶବ ବ୍ୟବଚ୍ଛେଦ ପାଇଁ?
ହଁ, ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ମୁଁ କହିବାକୁ ଚାହିଁବି ପ୍ରଥମେ ଗତକାଲି ଯାହା ରହିଛି ଗୋଟିଏ ଯାତ୍ରୀବାହୀ ଅଟୋରେ 10 ଜଣ ଯାତ୍ରୀ ଯାହା ରହିଛି ଫୁଲବାଣୀରୁ ବୌଦ୍ଧ ଅଭିମୁଖେ ଆସିଲା ବେଳେ।
ତେବେ ଯେଭଳି ଭାବରେ ମୃତଦେହ ପଡ଼ି ରହିଛି ଗତକାଲିଠାରୁ, ଗତକାଲି ଦୁର୍ଘଟଣା ଘଟିଥିଲା ବୌଦ୍ଧ କନ୍ଧମାଳ ସୀମାନ୍ତ ପାଣିସାଲ ଘାଟିରେ ଅଟୋଟି ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା, 8 ଜଣ ଆହତ ହୋଇଥିଲେ ଏବଂ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ବ୍ୟବଚ୍ଛେଦ ନ ହୋଇ ଶବ ବର୍ତ୍ତମାନ ସୁଦ୍ଧା ବାରଣ୍ଡାରେ ପଡ଼ି ରହିଛି ଡାକ୍ତରଖାନାରେ। ଯେହେତୁ ସୁଡ୍ରୁକୁମ୍ପା ଫାଣ୍ଡି ଅଞ୍ଚଳରେ ଏ ଘଟଣା, ତେଣୁ ପୁରୁଣା କଟକ ପୋଲିସ ସେ ନେଇ କୌଣସି ପଦକ୍ଷେପ ନେଉନାହିଁ, ଯାହା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେଣୁ ତୁରନ୍ତ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ହସ୍ତାନ୍ତର କରିବାକୁ ଦାବି ତ କରିଛନ୍ତି ମୃତକଙ୍କ ପରିବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ବାରଣ୍ଡାରେ ପଡ଼ି ରହିଛି ଡାକ୍ତରଖାନାରେ। ଦୁଇ ଜିଲ୍ଲା ପୋଲିସ ଭିତରେ ସୀମାକୁ ନେଇ ଟଣାଓଟରା ହେଉଛି। ଦୁର୍ଘଟଣା କନ୍ଧମାଳ ଜିଲ୍ଲା ସୁଡ୍ରୁକୁମ୍ପା ଫାଣ୍ଡି ଅଞ୍ଚଳରେ ଘଟିଛି, କିନ୍ତୁ ପୁରୁଣା କଟକ ପୋଲିସ ସେ ନେଇ କୌଣସି ପଦକ୍ଷେପ ନେଉନାହିଁ, ଯାହାର ଫଳସ୍ୱରୂପ ଶବ ବର୍ତ୍ତମାନ ବାରଣ୍ଡାରେ ପଡ଼ି ରହିଛି ଡାକ୍ତରଖାନାରେ ଏବଂ ତୁରନ୍ତ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ହସ୍ତାନ୍ତର କରିବାକୁ ପରିବାର ଲୋକେ ମଧ୍ୟ ଦାବି କରିଛନ୍ତି ମୃତକଙ୍କର। ଶାଶ୍ୱତ, କଣ ସମସ୍ୟା ରହିଛି ସେ ବିଷୟରେ ଜାଣିବାକୁ ଚାହିଁବା।
ହଁ, ନିହାତି ଭାବରେ ଦେଖନ୍ତୁ, କାଲି ଯାହା ରହିଛି ଏଇ ଦୁର୍ଘଟଣାଟି ଘଟିଥିଲା, ଆଜିକୁ 21 ଘଣ୍ଟା ପୁରି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଯେହେତୁ ଦୁର୍ଘଟଣାଟି ବୌଦ୍ଧ ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ଘଟିଥିଲା, ଯୋଉ ରହିଛି ଯାତ୍ରୀବାହୀ ଅଟୋଟିରେ ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ଘଟିଥିଲା। ସେଥିରେ 2 ଜଣ ଯାହା ରହିଛନ୍ତି ମହିଳା ମୃତ୍ୟୁବରଣ କରିଥିବା ବେଳେ 8 ଜଣ ଯାତ୍ରୀ ଯାହା ରହିଛନ୍ତି ଗୁରୁତର ଭାବରେ ଚାରିଛକ ଦମକଳ ବାହିନୀ ଏବଂ 108 ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ରହିଛି ତାଙ୍କ ଯୋଉ ମୃତ୍ୟୁ ଯୋଉ 2 ଜଣ କରିଥିଲେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ପାରୁନି। କାରଣ ପୁରୁଣା କଟକ ପୋଲିସ ଏଇ ଘଟଣାଟିକୁ ଯେହେତୁ ତାଙ୍କର ଏରିଆ ଭିତରେ ଦୁର୍ଘଟଣାଟି ଘଟିନି, ତା ଘଟଣାଟିକୁ ଏଡେଇ ଦେଇଥିବା ବେଳେ ଅନ୍ୟପଟରେ କନ୍ଧମାଳର ପୋଲିସ ମଧ୍ୟ ଘଟଣାକୁ ଗୁରୁତର ଭାବରେ ନେଇନାହିଁ, ଯାହାଫଳରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚିନି। ଯାହା ଆଜି ଏବେର ତାଜା ସୂଚନା କହିବାକୁ ଗଲେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆଉ ତଦନ୍ତ ଆରମ୍ଭ କରିବା ପରେ ଯାହା ସେମାନଙ୍କ କଥା ଅନୁସାରେ ଫୁଲବାଣୀ ନିଆହବ କି ବୌଦ୍ଧ ବ୍ୟବଚ୍ଛେଦ ପାଇଁ ନିଆହବ ତାହା ମଧ୍ୟ ସ୍ପଷ୍ଟ କରାଯାଇନି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତଦନ୍ତ ଆରମ୍ଭ କରାଯାଇଛି, ତେବେ ବ୍ୟବଚ୍ଛେଦ ହେବ କେବେ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 2 ଦିନ ହେବ ଗତକାଲିଠାରୁ ମୃତ୍ୟୁ ହୋଇଛି ଏବଂ ଅଟୋ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ବ୍ରେକ୍ ପରେ ସ୍ୱାଗତ। ଏ ବର୍ଷ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। କୋଭିଡ ଯୋଗୁଁ ବିଗତ 2 ବର୍ଷ ହେବ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏଥର ରଥଯାତ୍ରା ଦେଖିବାକୁ ଭକ୍ତଙ୍କୁ ଅନୁମତି ମିଳିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ପୁରୀରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ପରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଏଥର ଅଧିକ ଭକ୍ତଙ୍କ ସମାଗମ ହୋଇପାରେ। ବୈଠକରେ ଯୋଗ ଦେଇଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଏଥର ଭକ୍ତ ଗହଣରେ ରଥଯାତ୍ରା ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆଶା କରାଯାଉଛି ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁ ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ସମନ୍ୱୟ କମିଟି ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ରଥଯାତ୍ରା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ। ବିଭିନ୍ନ ବିଭାଗ ସହିତ ମଧ୍ୟ ଆଜି ଆଲୋଚନା ହେଇଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇଛି। ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତି ହେଇଛି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ ଅଛୁ। ଏବଂ ଚଳିତ ବର୍ଷ 2 ବର୍ଷ ପରେ ଭକ୍ତମାନଙ୍କ ସହିତ ଆମେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ଆମେ ଆଶା କରୁଛୁ କି ବିଗତ ଦିନର ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ ବହୁ ଜନସନା ସମାଗମ ହେବାର ଆଶଙ୍କା ରହିଛି।
ଭକ୍ତମାନେ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଏ ରଥଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବ ରଥଯାତ୍ରା ଅପେକ୍ଷା ଏ ରଥଯାତ୍ରାରେ ବହୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ ଏବଂ ରାଜ୍ୟ ସରକାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ଆମେ ନେଉଛୁ ଏବଂ ସବୁ ପ୍ରକାରର ଏ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ। ରଥଯାତ୍ରା ପାଇଁ।
ତେବେ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ଥର ଏବଂ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ ସେଥିପାଇଁ ବର୍ତ୍ତମାନ ଆଲୋଚନା ସରିବା ପରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ଚଳିତ ଥର ଅଧିକ ମାତ୍ରାରେ ଭକ୍ତମାନେ ଯୋଗ ଦେବେ, ସେଥିପାଇଁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ ହେବ ସେଥିପାଇଁ ସମସ୍ତେ ଆଲୋଚନା କରିଛନ୍ତି ଏବଂ ଦ୍ୱିତୀୟ ଥର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆଜି ସରିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏନେଇ କଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଯେଉଁ ଆବେଗ ପୁରୀ ସହରବାସୀ ରଖିଛନ୍ତି, ତାକୁ ନିଶ୍ଚିତ ରୂପରେ ଶାସନ ଏବଂ ପ୍ରଶାସନ ତର୍ଜମା କରିକି ଉପଯୁକ୍ତ ପଦକ୍ଷେପ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ପୁରୀ ସହରବାସୀଙ୍କର ଆଶୀର୍ବାଦରେ, ସହଯୋଗରେ, ସବୁ ସେବାୟତଙ୍କର କଠିନ ପରିଶ୍ରମ ଫଳସ୍ୱରୂପ ପୂର୍ବରୁ ମଧ୍ୟ ରଥଯାତ୍ରା ଶାନ୍ତି, ଶ୍ରଦ୍ଧା, ଭକ୍ତି ଭାବରେ ପୁରା ଶ୍ରଦ୍ଧାଳୁ ଭକ୍ତ ଆସିକି ଦେଖିଛନ୍ତି। ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତି ସହିତ, ପ୍ରେମ, ଭକ୍ତି, ଶ୍ରଦ୍ଧାର ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ।
ସମସ୍ତେ ମିଶି ପ୍ରୟାସ କରିବୁ ଏବଂ ସମସ୍ତେ ମିଶି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ କରିବା ପାଇଁ କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଚଳିତ ଥର ମଧ୍ୟ ଅନ୍ୟ ବର୍ଷ ଭଳି ଭକ୍ତମାନେ ଯେହେତୁ ଅଧିକ ମାତ୍ରାରେ ଆସିବେ, ଯଦିଓ 2 ବର୍ଷ ଧରି ଭକ୍ତମାନଙ୍କର ବନ୍ଦ ଥିଲା କୋଭିଡ କଟକଣା ଯୋଗୁଁ, ତେଣୁ ଏଥର କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ ସେଥିପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଯେଉଁ ନର୍ମାଲ ପୁଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RAF, ODRAF, NDRF और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କୋଅର୍ଡିନେଟ୍ କରୁଛି। ତାପରେ ଆମର ପୁଲିସ ଆରେଞ୍ଜମେଣ୍ଟର ଯେଉଁ ସବୁ କମ୍ପୋନେଣ୍ଟ ଅଛି, ଯେଉଁ ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର କର୍ଡନ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର ଭିଡ଼ର ନିୟନ୍ତ୍ରଣ, ତାପରେ ଆମର ରେଲୱେ और କୋଷ୍ଟାଲ ସିକ୍ୟୁରିଟି, ସେ ସବୁ ଆସ୍ପେକ୍ଟରେ ଆମର ଗୋଟେ 27 ମଇରେ ଗୋଟେ ବିସ୍ତୃତ ଗୋଟେ ପ୍ରସ୍ତୁତି ବୈଠକ ରାଜ୍ୟ ପୋଲିସ ମୁଖ୍ୟାଳୟରେ ହେଇଥିଲା। ସେଠି ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲରେ ହେବ ତା ପାଇଁ ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି। ତାପରେ ଗୋଟେ 2 ବର୍ଷ ଆମକୁ ସେବାୟତ ମାନେ और ପୁରୀର ଜନସାଧାରଣ ମାନେ ପୁଲିସ ପ୍ରଶାସନକୁ ଯେଉଁ ସାହାଯ୍ୟ କଲେ, ସେ ସାହାଯ୍ୟରୁ ରଥଯାତ୍ରା ବହୁତ ସୁରୁଖୁରୁରେ ହେଲା। ଏ ବର୍ଷ ଆମ ପାଇଁ ଗୋଟେ ପୁଣି ଗୋଟେ ଚ୍ୟାଲେଞ୍ଜ ଅଛି। 2019 ଭଳିଆ ଏ ବର୍ଷ ଭକ୍ତଙ୍କ ଗହଣରେ ଆମର ରଥଯାତ୍ରା ହେବ, ସେଥିପାଇଁ ପୁଲିସ ବିଭାଗ ତରଫରୁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଉଛି।
ଆର୍ କେ ଶର୍ମା ଏଡିଜି ଆଇନ ଶୃଙ୍ଖଳାର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। 2019 ଭଳି ଚଳିତ ଥର ମଧ୍ୟ ଭକ୍ତମାନେ ଆସିବେ ରଥଯାତ୍ରାର ଏବଂ ସେଥିପାଇଁ ଓଡ୍ରାଫ୍ଟୁ ଆରମ୍ଭ କରି ରେଲୱେ ସବୁ ବିଭାଗରେ କିଭଳି ସମସ୍ତ ସୁରୁଖୁରୁରେ ସମାପନ କରିବେ, ଭକ୍ତମାନଙ୍କ ଆସିବାଠୁ ଆରମ୍ଭ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମାଠୁ କିଭଳି ସୁରୁଖୁରୁରେ ହେବ ସେଥିପାଇଁ ସମସ୍ତ ପ୍ରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି ଏବଂ ତାକୁ ଆଧାର କରି କାର୍ଯ୍ୟ ମଧ୍ୟ କରାଯିବ ବୋଲି ଆର୍ କେ ଶର୍ମା କହିଛନ୍ତି। 2024 ପୂର୍ବରୁ ବଳ ଗୋଟାଇବାକୁ ରାଜ୍ୟ କଂଗ୍ରେସର ଉଦ୍ୟମ, ଏଥିପାଇଁ ଆରମ୍ଭ ହୋଇଛି କସରତ। ଆଜିଠୁ ଭୁବନେଶ୍ୱରରେ ନବଚିନ୍ତନ ଶିବିର ଆରମ୍ଭ କରିଛି ଦଳ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସଭାଗୃହରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ, ଯେଉଁଥିରେ କଂଗ୍ରେସର ସବୁ ବିଧାୟକ ଓ ସାଂସଦ ଯୋଗ ଦେଇଛନ୍ତି। 2024ରେ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଫେରିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବୁଥ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରୁ ଲଢ଼େଇ ଆରମ୍ଭ ହେବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଆସନ୍ତା 9ରୁ ସବୁ ଜିଲ୍ଲାରେ ହେବ ପଦଯାତ୍ରା। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବେ ପିସିସି ସଭାପତି। ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରରେ ଅଧିବେଶନ କରାଯିବ ବୋଲି ସେ କହିଛନ୍ତି। ସେପଟେ ଦଳରେ ଗୋଷ୍ଠୀ କନ୍ଦଳ ଓ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କଂଗ୍ରେସ ନେତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପିସିସି ସଭାପତି। ସେ କହିଛନ୍ତି, କାନ କୁହା କଥା ମୁଁ ଶୁଣିବିନି, କିଏ କାହା ଘରକୁ ଗଲା କଣ କଲା ସେ କଥା ମତେ କେହି କହିବନି। ଦଳ କିଭଳି କ୍ଷମତାକୁ ଫେରିବ ସେ ଦିଗରେ ସମସ୍ତେ କାମ କରିବା ଦରକାର।
କାର ଯେଉଁଟା ହେଇଛି ସେଥିରେ ସଂଗଠନକୁ କେମିତି ମଜବୁତ କରାହେବ, political, economic, social justice, women's empowerment, agriculture, ଫାର୍ମର୍ସ ଇସ୍ୟୁ, ଏସବୁକୁ ନେଇ, ୟୁଥ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଏଇ ସମସ୍ତଙ୍କୁ ନେଇ, ଏସବୁ ଇସ୍ୟୁକୁ ନେଇକରି ସେଥିରେ ଡିସ୍କସନ୍ କରିବେ ଗ୍ରୁପ୍ ୱାଇଜ୍ ସମସ୍ତେ। This is the instruction of the AICC.
Committee ଗୁଡ଼ାକର ରୋଲ କ'ଣ ରହିବ ସଂଗଠନ ସୁଦୃଢ଼ ଏବଂ?
ନାଇଁ, ସେଠି ରୋଲ୍ ନାହିଁ। ସେମାନେ ସେଟା ବସିକରି ବର୍ତ୍ତମାନ ଡିସ୍କସନ୍ ହେବ, ଆଲୋଚନା ହେବ। ତା ବାହାରେ ସେଥିରେ ଓଡ଼ିଶାର ସମସ୍ୟା ଏବଂ ସ୍ଥାନୀୟ ସମସ୍ୟା ଯେଉଁ ଯେଉଁ ଅଞ୍ଚଳରେ ଅଛି, ସେସବୁ ସେମାନେ ସବୁ ଡିସ୍କସନ୍ କରିକରି ସେଥିରେ ତାର ବାହାର କରିବେ କ'ଣ କଲେ ଭଲ ହେବ, କଂଗ୍ରେସଟା କେମିତି ଆଗକୁ ଯିବ, କଂଗ୍ରେସ କେମିତି ସଂଗଠନ ମଜବୁତ ହେବ, ସେଇ ବିଷୟରେ ସେସବୁରେ ଆଲୋଚନା କରିବେ ସେମାନେ।
ଆଜି ଯେଉଁ ମନ୍ଥନ ହେଉଛି ଖାଲି ଏକାଠି କରିବା ପାଇଁ, ତଳ ସ୍ତରରେ ଯେଉଁ ମତଭେଦ ଆମ ଭିତରେ ଅଛି, ଅହଙ୍କାର ରହିଛି, ବାଦ ରହିଛି। ଆମେ 14 ଜଣ 12 ଜଣ ଯାଇଥିଲୁ ସଭାପତି ପାଇଁ, ଜଣେ ହେଲେ 13 ଜଣ ରହିଛନ୍ତି। ସେ 13 ଜଣ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଶରତ ପଟ୍ଟନାୟକକୁ ଶୃଙ୍ଖଳା ରହିବାକୁ ପଡ଼ିବ ଏବଂ ତଳ ସ୍ତରରୁ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା। 80 ଭାଗ ଯୁବକ ଯୁବତୀ ଖାଲି ଯୁବକଙ୍କୁ ଦିଆଯିବ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି, ଯୁବକଙ୍କୁ ଦିଆଯିବ, ଯୁବତୀଙ୍କୁ ଦିଆଯିବ।
ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଛି ଉଦୟପୁରରେ, ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଛି, ତାକୁ ଏଠି ତର୍ଜମା କରାଯିବ ଏବଂ ତର୍ଜମା କରିକି ଯଦି ସେଥିରେ କିଛି ନୂଆ ମତାମତ ଯୋଡ଼ିବା କଥା ଯୋଡ଼ାଯିବ, ନହେଲେ ତାକୁ ହିଁ ପାସ୍ କରିକି ତାକୁ ଆଧାର କରିକି କଂଗ୍ରେସ ସଂଗଠନକୁ ମଜବୁତ କରାଯିବ। ତେଣୁ ନିଶ୍ଚିତ ଭାବରେ ଏହାର ବହୁତ ବିସ୍ତାର ପ୍ରଭାବ ରହିଛି ଏବଂ ସେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ କଂଗ୍ରେସକୁ ମଜବୁତ କରିବା ପାଇଁ।
ଭଦ୍ରକ ଜିଲ୍ଲା ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହସ୍ପିଟାଲରେ ନିୟୋଜିତ ଏନ୍ଆର୍ଏଚ୍ଏମ୍ ଗାଡ଼ି ମାଡ଼ିଯିବାରୁ ଜଣକର ମୃତ୍ୟୁ, 6 ଜଣ ଗୁରୁତର ଆହତ। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦିନ ପ୍ରାୟ 11ଟା ବେଳେ ଆଗରପଡ଼ା ହସ୍ପିଟାଲ ପରିସରରେ ରଖାଯାଇଥିବା ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ଏକ ଗାଡ଼ିକୁ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥିଲେ। ସେ ଗାଡ଼ିରେ ଚଢ଼ି ହର୍ନ ମାରୁଥିବା ବେଳେ ହଠାତ୍ ଅଟୋ ଷ୍ଟାର୍ଟ ହୋଇ ଗାଡ଼ିଟି ଗଡ଼ିବାକୁ ଲାଗିଥିଲା। ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ନିୟନ୍ତ୍ରଣ ରଖିପାରିନଥିଲେ କି ଗାଡ଼ିରେ ବ୍ରେକ୍ ଲଗାଇ ପାରିନଥିଲେ। ଫଳରେ ଗାଡ଼ିଟି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଠିଆ ହୋଇଥିବା ଲୋକଙ୍କ ଉପରେ ମାଡ଼ି ଯାଇଥିଲା, ଯେଉଁଥିରେ ଜଣକର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ବ୍ୟକ୍ତି ହେଲେ ଶ୍ରୀଧର ଲେଙ୍କା, ସଂଗ୍ରାମ ବେହେରା, ମଣି ପଣ୍ଡୁଆ, ଭାଗ୍ୟଲକ୍ଷ୍ମୀ ବାରିକ, ତନ୍ମୟୀ ଦାସ ଏବଂ ଜଣେ ନାବାଳକ। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଗାଡ଼ିଟିକୁ ସିଜ୍ କରି ତଦନ୍ତ କରୁଛି।
ଆମେ ଆସିଥିଲୁ, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ଆଟଲିଷ୍ଟ ସେମାନଙ୍କର ଠିକ୍ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ତାଙ୍କୁ ଟ୍ରିଟମେଣ୍ଟ ଠିକ୍ ଭାବରେ ଦିଆଯିବ, ସେଗୁଡ଼ା ଦେଖିବା ପାଇଁ ଆସିଥିଲୁ। ଏବଂ ସେ ଭିତରୁ 2 ଜଣଙ୍କୁ ରେଫର କରାହେଉଛି, ଜଣେ ଲେଡ଼ିଜ୍ ଅଛନ୍ତି ଆଉ ଜଣେ ଛୁଆ ଅଛି, ତାଙ୍କୁ ରେଫର କରାହେଉଛି। ତାଙ୍କ ଲେଡ଼ିଜ୍ଙ୍କର ଜଙ୍ଘ ଉପରେ ଟିକେ ଇଞ୍ଜର୍ଡ ଅଛି, ହେଡ଼୍ ଇଞ୍ଜୁରି ଅଛି, ଆଉ ଛୋଟ ଛୁଆଟାର କଲର ବୋନ୍ ଭାଙ୍ଗିଛି ଆଉ ତା କାନରୁ ଟିକେ ରକ୍ତ ବାହାରୁଛି, କାଳେ ହେଡ଼୍ ଇଞ୍ଜୁରି ଥିବ ବୋଲି ତାକୁ ରେଫର କରାହେଉଛି କଟକ ମେଡ଼ିକାଲକୁ। ଆମେ ତ ଏଇଠି ଅଛୁ ଆଉ ସେଠିକାର ସବ୍ କଲେକ୍ଟର ବୋଧେ ଯାଇଛନ୍ତି, ସେ ତାଙ୍କର ଯାହା ତଦନ୍ତ ରିପୋର୍ଟ ଦେବେ ସେଇ ଅନୁସାରେ ଯାହା ଆବଶ୍ୟକ ପଡ଼ିବ କାର୍ଯ୍ୟକ୍ରମ କରାଯିବ।
ଇଏ ଯାଇଥିଲେ ଆଗରପଡ଼ା ମେଡିକାଲକୁ, ଟିକେଟ କାଉଣ୍ଟର ଟିକେଟ କାଟୁଛନ୍ତି। ତାଙ୍କର ଜନନୀ ଗାଡ଼ି ଯୋଉ ମାନେ ବୋଲେରୋ ଟାଇପର, ସେ ଗାଡ଼ିରେ କି ଅଟୋମେଟିକ ସେ ଗିଅର ରଖିଛନ୍ତି, ସେ ଗାଡ଼ି ଯାଇକି ତାଙ୍କୁ ସବୁ ବାଡ଼େଇଛି, 12 ଜଣଙ୍କୁ ବାଡ଼େଇଛି, 12 ଜଣଙ୍କୁ, ଜଣେ ସ୍ପଟ ଡେଥ୍ ହେଇଛି। କଣ ମାନେ ମେଡିକାଲର ବେପରୁଆ ନୀତି ଆଉ କଣ? ମେଡିକାଲରେ ଯଦି ମେଡିକାଲ ଲୋକ ମାନେ ଯାଉଛନ୍ତି ଭଲ ହବା ପାଇଁ, ଯଦି ସେମାନେ ଏଇଆ ହୁଏ ତାହେଲେ ଆଉ କଣ କରାଯିବ? ଆଉ କାହାକୁ ଦୋଷ ଦିଆଯିବ?
ମାନେ ସବୁ ଲାଇନରେ ଥିଲେ ଆଗରପଡ଼ା ଯୋଉଠି ଟିକେଟ କାଉଣ୍ଟର ହୁଏନି କି, ଟିକେଟ ଲାଇନରେ ଥିଲେ। ସେ ବୋଲେରୋଟା ଡ୍ରାଇଭର କଣ କରିছে, ଆଗରପଡ଼ା ମେଡିକାଲ ବୋଲେରୋ ଯୋଉଟା ବୋଲେରୋ ଷ୍ଟାଫ ଯାଆନ୍ତି, ସେ ବୋଲେରୋଟା ରଖିଥିଲେ, ଚାବିକି ଲଗେଇ ରଖିଥିଲେ। ତାଙ୍କ ଜଣେ ଷ୍ଟାଫ ଆସି ଚାବିକି ଅନ୍ କରିଦେଇକି ଏକ୍ସିଲେଟର ଉପରେ ଗାଡି ଚଢେଇ ଦେଇଛନ୍ତି। ବୋଲେରୋଟା ଆସି ପୁରା ଏକ ଉପରେ ଧକ୍କା ଦେଇଛି, ପୁରା କାନ୍ଥ ସହ ଧକ୍କା ଦେଲା। ଜଣେ ତ ଆପଣ ଜାଣିଛନ୍ତି, ଆଉ ଏଇ 4 ଜଣ ଆସୁଛନ୍ତି, ଆଉ ଜଣେ ଆସୁଛନ୍ତି, 6 ଜଣ 7 ଜଣ ହଉଛି ଇଞ୍ଜର୍ଡ ହେଇଛନ୍ତି।